ଲିଙ୍କ୍ ଆସାମ ନଗାଁव ଜିଲ୍ଲାରୁ ଗିରଫ କଲା ଓଡ଼ିଶା ପୋଲିସ। ଦେଶ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତ ଥିବା ଅଭିଯୋଗରେ ଇକବାଲ ହୁସେନକୁ ପୋଲିସ ଗିରଫ କରିଛି। ପାକିସ୍ତାନ ଇନଫର୍ମର ଅବଦୁଲ ହମିଦ ସହ ବାରମ୍ବାର ସମ୍ପର୍କରେ ରହୁଥିଲେ ଇକବାଲ। ବୁଧବାର ଓଡ଼ିଶା ପୋଲିସର ଏକ ଟିମ୍ ଆସାମରେ ପହଞ୍ଚି ନଗାଁव ଜିଲ୍ଲାକୁ ଯାଇ ଜାଜରି ପୋଲିସ ଷ୍ଟେସନ ଅଧୀନରେ ଅଭିଯୁକ୍ତଙ୍କୁ ଗିରଫ କରିଛି। ବର୍ଷକ ପୂର୍ବରୁ ଇକବାଲ ହୁସେନ ବାଙ୍ଗାଲୁରୁର ଏକ ହୋଟେଲରେ କାମ କରୁଥିଲେ। ଜଣେ ଓଡ଼ିଆ ବ୍ୟକ୍ତିଙ୍କ ରୁମମେଟ୍ ଥିଲେ, ଯାହାକି କିଛି ଦିନ ପୂର୍ବରୁ ପାକିସ୍ତାନ ଲିଙ୍କରେ ଓଡ଼ିଆ ଯୁବକଙ୍କୁ ମଧ୍ୟ ଗିରଫ କରିଥିଲା ଓଡ଼ିଶା ପୋଲିସ। ସେ ମଧ୍ୟ ସ୍ୱୀକାର କରିଥିଲେ ଯେ ବେଆଇନ ଭାବରେ ଅନେକ ସୂଚନା ପଡ଼ୋଶୀ ଦେଶକୁ ଦେଇଥିଲେ। ଇକବାଲ ମଧ୍ୟ ସେଥିରେ ଲିପ୍ତ ଥିଲେ ବୋଲି ସ୍ୱୀକାର କରିଥିଲେ ଓଡ଼ିଆ ଯୁବକ। ଏବେ ଇକବାଲ ତାର ହୋମ ଟାଉନରେ ଇ ରିକ୍ସା ଚାଳକ ଭାବରେ କାମ କରୁଥିଲେ। ଆଶ୍ଚର୍ଯ୍ୟଜନକ ଭାବରେ ବୁଧବାର ଇକବାଲ ତାଙ୍କର ଇ ରିକ୍ସା ଚଳାଉଥିବା ବେଳେ ଗିରଫ କରାଯାଇଥିଲା। ପରେ ଇକବାଲଙ୍କୁ ଓଡ଼ିଶା ପୋଲିସ ସିଜେଏମ୍ କୋର୍ଟ ନଗାଁରେ ହାଜର କରି ଟ୍ରାନଜିଟ୍ ରିମାଣ୍ଡରେ ନେଇଥିଲା। ପୂର୍ବରୁ ଓଡ଼ିଆ ଯୁବକ ପ୍ରୀତମ କରଙ୍କୁ ଗିରଫ କରିଥିଲା ଏସଟିଏଫ୍। ପାକିସ୍ତାନ ଲିଙ୍କ ମାମଲାରେ ଗିରଫଦାରୀ ସଂଖ୍ୟା 7। କିଛି ଦିନ ତଳେ ଘଟଣାରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ ହୋଇଛି।
কি কাৰণে আনিছে মানে সেইটো মানে কোৱা নাই এতিয়ালৈকে।
আৰু তেওঁৰ লগত আৰু কোন কোন জড়িত হৈ আছে বা কাক কাক এৰেষ্ট কৰিছে?
তাৰ লগত জড়িত হৈ আছে মানে উৰিষ্যাৰ এজন আছিলে বোলে, সেইজনক ধৰিলে। আৰু এজন শুনিলোঁ পাকিস্তান বোলে আছে, এজন জড়িত আছে বুলি শুনিলোঁ। আৰু
কি কামত জড়িত হৈ আছে?
কি কামত মানে এতিয়া এইটো মইতো ক'ব নাজানো কি জড়িত হৈ আছে মানে। Because মানে তিনিজন মানুহ।
টোটেল তিনিজন। ক'ৰ ক'ৰ?
উৰিষ্যা, পাকিস্তান আৰু আমাৰ ইয়াৰ।
তেওঁৰ নামটো কি?
এই যাক ধৰি আনিছে।
হয়।
ইকবাল।
ইকবাল। তেওঁৰ ঘৰ কোন জেগা?
আমাৰ গেন্দুৱা পথাৰ।
এতিয়া জাজৰি থানাতে ৰাখিছে?
এতিয়া জাজৰি থানাত আছে বৰ্তমান।
উৰিষ্যা পুলিচে কিবা সোধ পোছ কৰি আছে?
অঁ, সোধ পোছ কৰি আছে। সিহঁতে মানে লৈ যাব, এতিয়া তালৈ লৈ যাব।
ଆସାମ ଯୁବକଙ୍କ ପାକିସ୍ତାନ ଲିଙ୍କ। ବୁଧବାର ଓଡ଼ିଶା ପୋଲିସର ଏକ ଟିମ୍ ଆସାମରେ ପହଞ୍ଚି ନଗାଁव ଜିଲ୍ଲାକୁ ଯାଇ ଜାଜରି ପୋଲିସ ଷ୍ଟେସନ ଅଧୀନରେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏବଂ ବର୍ଷକ ପୂର୍ବରୁ ଆମେ ଯଦି କହିବା, ଇକବାଲ ହୁସେନ ବାଙ୍ଗାଲୁରୁର ଏକ ହୋଟେଲରେ କାମ କରୁଥିଲେ, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଏବଂ ଜଣେ ଓଡ଼ିଆ ବ୍ୟକ୍ତିଙ୍କର ରୁମମେଟ୍ ମଧ୍ୟ ସେ ଥିଲେ, ଯାହାକି କିଛି ଦିନ ପୂର୍ବରୁ ପାକିସ୍ତାନ ଲିଙ୍କରେ ଓଡ଼ିଆ ଯୁବକଙ୍କୁ ମଧ୍ୟ ଓଡ଼ିଶା ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିଲା। ସେ ମଧ୍ୟ ସ୍ୱୀକାର କରିଥିଲେ ଯେ ବେଆଇନ ଭାବରେ ଅନେକ ସୂଚନା ପଡ଼ୋଶୀ ଦେଶକୁ ଦିଆଯାଇଥିଲା। ଇକବାଲ ମଧ୍ୟ ସେଥିରେ ଲିପ୍ତ ଥିଲେ ବୋଲି ସ୍ୱୀକାର କରିଥିଲେ ଓଡ଼ିଆ ଯୁବକ। ଏବେ ଇକବାଲ ତାର ହୋମ ଟାଉନରେ ଇ ରିକ୍ସା ଚାଳକ ଭାବରେ କାମ କରୁଥିଲେ ଏବଂ ମୋଟାମୋଟି ଭାବରେ ଆମେ ଯଦି କହିବା, ଦେଶ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତ ଥିବା ଅଭିଯୋଗରେ ଇକବାଲ ହୁସେନକୁ ପୋଲିସ ଗିରଫ କରିଛି। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଦୀପକ, ଦେଶ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତ ଥିବା ଅଭିଯୋଗରେ ଯେଉଁ ଇକବାଲ ହୁସେନକୁ ଗିରଫ କରାଯାଇଛି, ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ଆସୁଛି, କ'ଣ ତଥ୍ୟ ତାଙ୍କଠୁ ହାସଲ କରିଛି?
ଦେଖନ୍ତୁ, ପାକିସ୍ତାନରେ ଓଡ଼ିଶା ସିମ୍ କାର୍ଡର ଯେତେବେଳେ ଲିଙ୍କ ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣା ତଦନ୍ତ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚର ଏସଟିଏଫ୍। ଏବଂ ଏହି ଘଟଣାରେ ପୂର୍ବରୁ 6 ଜଣଙ୍କୁ ଏସଟିଏଫ୍ ଗିରଫ କରିଛି ଏବଂ ଗତକାଲି ଏହି ଲିଙ୍କରେ ଆସାମର ଜଣେ ଯୁବକକୁ ମଧ୍ୟ ଗିରଫ କରାଯାଇଛି। ତାଙ୍କର ଘର ହେଉଛି ଆସାମର ନଗାଁव ଏବଂ ବିଶେଷ କରି ଯଦି କହିବା, ତାଙ୍କୁ ଗିରଫ କରିବା ପରେ, ଯାହାଙ୍କ ନାଁ ରହୁଛି ଇକବାଲ ହୁସେନ, ତାକୁ ଗିରଫ କରିବା ପରେ ଆଜି ତାଙ୍କୁ ଟ୍ରାଞ୍ଜିଟ ରିମାଣ୍ଡରେ ଭୁବନେଶ୍ୱର ଅଣାଯାଉଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ, ରିମାଣ୍ଡ ଅଣାଯିବ ବୋଲି ଯାହା କ୍ରାଇମବ୍ରାଞ୍ଚର ଏସଟିଏଫ୍ ସ୍ପଷ୍ଟ କରିଛି। ଏବଂ କଥା ହଉଛି, ଯେତେବେଳେ ଇକବାଲକୁ ଗିରଫ କରାଯାଇଛି ଏବଂ ଏସଟିଏଫ୍ କହିବା କଥା, ଯାହା ପ୍ରାଥମିକ ଅନୁସନ୍ଧାନ ଜଣାପଡିଛି, ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ସିଧାସଳଖ ଲିଙ୍କ ରହୁଥିଲା ଇକବାଲ ଏବଂ ଇକବାଲକୁ ସହଯୋଗ କରୁଥିଲା ପ୍ରୀତମ କର। ପ୍ରୀତମ କରକୁ ପୂର୍ବରୁ ଜୁନ 11 ତାରିଖ ଦିନ ଯାଜପୁରରୁ ଏସଟିଏଫ୍ ଗିରଫ କରିଛି ଏବଂ ପ୍ରୀତମ କର ଏବେ ଝାରପଡା ଜେଲରେ। ଏବଂ ଏସଟିଏଫ୍ କହିବା କଥା, ଯେତେବେଳେ ପ୍ରୀତମ କର ବାଙ୍ଗାଲୋର ରହୁଥିଲା, ବାଙ୍ଗାଲୋରରେ ଇକବାଲ ସହିତ ତାର ରୁମମେଟ୍ ଥିଲା ଏବଂ ଉଭୟ ପରସ୍ପର ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟ ଯେଉଁମାନେ ଥିଲେ, ସେମାନଙ୍କ ସହିତ ସେମାନେ ସିଧାସଳଖ ଲିଙ୍କରେ ଥିଲେ ଏବଂ ସେମାନଙ୍କୁ ସିମ୍ କାର୍ଡର ଓଟିପି ଦେଇ ତାଙ୍କ ଠାରୁ ପୁଳା ପୁଳା ଟଙ୍କା ଆଣୁଥିଲେ। ଏବଂ ଏ ଘଟଣା ଯେତେବେଳେ ପର୍ଦ୍ଦାଫାଶ ହୋଇଥିଲା, ପୂର୍ବରୁ ଏ ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ନୟାଗଡ଼ର ପଠାଣି ସାମନ୍ତ ଲେଙ୍କାକୁ ମଧ୍ୟ ଗିରଫ କରାଯାଇଛି। ତେଣୁ ଏବେ ଯେତେବେଳେ ଇକବାଲ ଗିରଫ ହୋଇଛନ୍ତି, କୋଉଠି ନା କୋଉଠି ପାକିସ୍ତାନ ଲିଙ୍କର କଥା ଆହୁରି ଟିକେ ସାମ୍ନାକୁ ଆସୁଛି। ପ୍ରକୃତରେ ଏମାନେ କିଭଳି ଭାବରେ ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟ ସହିତ ଲିଙ୍କରେ ଥିଲେ, କେବେଠାରୁ ଥିଲେ ଏବଂ ବିଶେଷ କରି ଏବେ ସୁଦ୍ଧା କେତେ ପରିମାଣର ଓଟିପି ସେୟାରିଂ କରିଛନ୍ତି, ତାହା ମଧ୍ୟ ସ୍ପଷ୍ଟ କରିବ କ୍ରାଇମବ୍ରାଞ୍ଚର ଏସଟିଏଫ୍।
ବିଲକୁଲ ଦୀପକ, ଆମେ କହିପାରିବା ଇକବାଲ ପାଖରୁ ଏଭଳି କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ, ପରବର୍ତ୍ତୀ ସମୟରେ ଗିରଫଦାରୀ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ ଦୀପକ, କାହିଁକି ନା ଯୋଉ ଲିଙ୍କ ସାମ୍ନାକୁ ଆସିଛି, ଏ ଲିଙ୍କର ପର୍ଦ୍ଦାଫାଶ କରିବ ପୋଲିସ ଏବଂ ଅନ୍ୟପଟେ ରିମାଣ୍ଡରେ ମଧ୍ୟ ଅଣାଯିବ। ରିମାଣ୍ଡ ପରେ ଆଶା କରାଯାଉଛି ବହୁ ତଥ୍ୟ ସାମ୍ନାକୁ ଆସିବ ଏବଂ ଗିରଫଦାରୀ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ।
ନିହାତି ଭାବରେ ଏବେ ସୁଦ୍ଧା ଏ ଘଟଣାରେ 6 ଜଣଙ୍କୁ ଏସଟିଏଫ ଗିରଫ କରିଛି ଏବଂ ସମସ୍ତଙ୍କ ବିରୁଦ୍ଧରେ ମଧ୍ୟ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରାଯାଇଛି। ପାଖାପାଖି 1200 ପୃଷ୍ଠାର ପ୍ରାଥମିକ ଚାର୍ଜସିଟ୍ ଦାଖଲ କରାଯାଇଛି, ଯୋଉଥିରେ ଏସଟିଏଫ ଉଲ୍ଲେଖ କରିଛି ଯେ କିଭଳି ଭାବରେ ଓଡ଼ିଶାର ସିମ୍ କାର୍ଡକୁ ଏମାନେ ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟକୁ ଓଟିପି ସେୟାରିଂ କରୁଥିଲେ, କିଭଳି ଭାବରେ ଟଙ୍କା ଆଣୁଥିଲେ ଏବଂ ଏ ଘଟଣାରେ କିଭଳି ଭାବରେ ବିଭିନ୍ନ ରାଜ୍ୟର ଏଜେଣ୍ଟ ମାନେ ସାମିଲ ଥିଲେ, ତାହା ମଧ୍ୟ ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ। ତେଣୁ ଗୋଟିଏ ପଟେ ଯେତେବେଳେ ଇକବାଲ ଗିରଫ ହୋଇଛନ୍ତି, ଇକବାଲ ଆଉ ଲିଙ୍କରେ ଆଉ କେଉଁମାନେ ଅଛନ୍ତି ଯଦିଓ ତାହା ଏ ଯାବତ ସ୍ପଷ୍ଟ କରିନି ଏସଟିଏଫ, କିନ୍ତୁ ଏସଟିଏଫ କହିବା କଥା ଯେ ଇକବାଲ ଏବଂ ପ୍ରୀତମଙ୍କର ବାଙ୍ଗାଲୋରରେ ଗୋଟିଏ ଘରେ ରହୁଥିଲେ, ଗୋଟିଏ ରୁମମେଟ୍ ଥିଲେ, ପରସ୍ପର ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟର ଲିଙ୍କରେ ଥିଲେ। ତେଣୁ ଏମାନଙ୍କ ଜରିଆରେ ଆଉ କେଉଁଠି କେଉଁଠି କିମ୍ବା କେଉଁ କେଉଁ ସ୍ଥାନରୁ ସିମ୍ କାର୍ଡର ଓଟିପି ସେୟାରିଂ ହୋଇଛି ଏବଂ ଯୋଉ ଟଙ୍କା ଆସୁଥିଲା, କାହା କାହା ଜରିଆରେ ଟଙ୍କା ଆସୁଥିଲା, ଟଙ୍କା କାହାକୁ ଦିଆଯାଇଛି, କେତେ ପରିମାଣ ଟଙ୍କା ଦିଆଯାଇଛି, ଏସବୁ ଦିଗ ଜାଣିବା ପାଇଁ ଏସଟିଏଫ ଏବେ ଇକବାଲକୁ ରିମାଣ୍ଡ ଆଣିବ। ରିମାଣ୍ଡ ଆଣିଲା ପରେ ହୁଏତ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ଓଡ଼ିଶାର ସିମ୍ କାର୍ଡକୁ ସେମାନେ କିଭଳି ଭାବରେ ଅପବ୍ୟବହାର କରୁଥିଲେ ଏବଂ ଯୋଉ କଥା ହଉଛି ଯେ ପାକିସ୍ତାନୀ ଆଇଏସ୍ଆଇ ଲିଙ୍କ୍, ତେଣୁ କେତେ ପୂର୍ବରୁ ଅର୍ଥାତ୍ କେବେଠାରୁ ସେମାନେ ଆଇଏସ୍ଆଇ ଏଜେଣ୍ଟଙ୍କ ଲିଙ୍କରେ ଥିଲେ ତାହା ମଧ୍ୟ ସ୍ପଷ୍ଟ କରିବ କ୍ରାଇମବ୍ରାଞ୍ଚର ଏସଟିଏଫ।
ବିଲକୁଲ, କେବେଠାରୁ ଆଇଏସ୍ଆଇ ଏଜେଣ୍ଟ ଲିଙ୍କରେ ଥିଲେ ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଏବେ ରିମାଣ୍ଡରେ ନିଆଯିବ ଏବଂ ପୂର୍ବରୁ ଓଡ଼ିଆ ଯୁବକ ପ୍ରୀତମ କରଙ୍କୁ ମଧ୍ୟ ଏସଟିଏଫ ଗିରଫ କରିସାରିଛି। ପାକିସ୍ତାନ ଲିଙ୍କ ମାମଲାରେ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବା ଗିରଫଦାରୀ ସଂଖ୍ୟା 7ରେ ପହଞ୍ଚିଛି। ଦୀପକ, ଖବର ଉପରେ ନଜର ରଖନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.